ଆଳୁ ଚକୁଡ଼ା। ଆଜି ପୁରା ସାଧା ଖାଇବା। ସାଧା କ'ଣ କଷ୍ଟିକା ଅଛି। କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବର୍ଷା ହେଉଛି, କମେଣ୍ଟରେ ନିଶ୍ଚୟ କହିବେ। ଆମର ତ ଭୁବନେଶ୍ୱରରେ ତ ବହୁତ ବର୍ଷା ହେଉଛି। ଏବେ ତ ଟିକେ ପାଗ ଭଲ ଦେଇଛି। ଚାଲନ୍ତୁ, ମୁଁ ମାନେ ଏବେ ହେଉଛି ଜଲ୍ଦି ଜଲ୍ଦି ରୋଷେଇ କରି ଖାଇଦେବି, କାରଣ ପଖାଳ ତ ମୁଁ ଖାଇପାରିବିନି। ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ଆପଣଙ୍କ ସହିତ କଥା। ଦେଖନ୍ତୁ, ପାଗ କେଉଁ ଟାଇପ୍ର ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ ତ, ମୋବାଇଲରେ ଦେଖାଯାଉଥିବ କି ଖରା ଟାଇପ୍ର, ଖରା ହିଁ ପଡ଼େନି, କାଉଁଳିଆ ପାଗ ହିଁ କରିଛି, ଦେଖିପାରୁଥିବେ। ଆଳୁ ପରଟା ବନେଇବି, ଲେଟ୍ ହେଇଗଲାଣି, କାରଣ ଏ ଯେ ମୁଁ କିଛି ବି ଖାଇନି। ଚାଲନ୍ତୁ ଆଳୁ ପରଟା ବନେଇବା। ଦେଖନ୍ତୁ, ମୁଁ ଆଳୁ ପରଟା ବି ବନେଇକି ନେଇ ଆସିଲି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଖାଇବା, ମୋତେ ବହୁତ ଜୋର ଭୋକ ଲାଗିଲାଣି। ଟେଷ୍ଟ କରି କହୁଛି କେମିତି ଲାଗୁଛି। ଗରମ ଗରମ। ଭଲ ଟେଷ୍ଟ ଅଛି। ଘରେ କରି ଖାଆନ୍ତୁ, ବଢ଼ିଆ ଭଲ ଭଲ ଲାଗିବ। ମୁଁ ତ କରି ଖାଉଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି କି ଆଳୁ ପରଟା ବୋଲି। ଏବେ ତ ସକାଳ ଟାଇମ୍ରେ ତ କରି ଖାଇବାକୁ ପଡ଼ିବ, କାରଣ ମୁଁ ପଖାଳ ଯେହେତୁ ଖାଇବିନି, ସେଥିପାଇଁ ପରଟା କଲି। କାରଣ ମୁଣ୍ଡ ଧୋଇଛି, ପୁଣି ପାଗଟା ଠିକ୍ ହିଁ ପୁରା ଦେହଟା ଠିକ୍ ଏବେ ଏବେ ହେଇଛି, ପୁଣି ଦେଖିଲା ବେଳକୁ ପୁଣି ହେଇଯିବ ଥଣ୍ଡା ଜ୍ୱର। ତାହେଲେ ମୁଁ ଖାଇସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଳୁ ପରଟା ବନଉଛି। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଟିକେ ରେଡ଼ି ହେଇଗଲି, କାରଣ ଚୁଟି ଖୋଲା କରିଥିଲି ନା, ତ କାମ କରିହେବନି, ସେଥିପାଇଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି। ଚାଲନ୍ତୁ ଏବେ କାମରେ ଲାଗିଯିବ। ଏବେ ସେ ଆସିଗଲେ ଖାଇବା ପାଇଁ। କ'ଣ ଖାଉଛ?
ସୋୟାବିନ ତରକାରୀ ଭାତ।
ସୋୟାବିନ୍ ତରକାରୀ ଭାତ ଖିଆ ଚାଲିଛି। ସାଙ୍ଗମାନେ, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆମ ତ ଦ୍ୱିପହର ଖିଆ ବି ସବୁ ସରିଲାଣି। ଏବେ ତ ବାଜି ଯାଇଛି ପୁରା 5ଟା। 5ଟା ଦେଖୁଛୁ ତ, ଖରା ବି ଏବେ ହେଇଗଲାଣି, ଦେଖିପାରୁଥିବେ। ପାଗ ଏମିତି ଦେଉଛି, ଖରା ହେଉଛି, ଏମିତି ହେଉଛି। ଆପଣ ଭାବୁଥିବେ କି ମୋ ମୁହଁଟା କେମିତି ହଳଦୀ ଦେଖାଯାଉଛି। ସମସ୍ତେ ଭାବୁଥିବେ କି ମୁଁ ହଳଦୀ ହିଁ ଲଗେଇଛି। ଆକ୍ଚୁଆଲି ହଁ, ମୁଁ ହଳଦୀ ଲଗେଇଛି, ବଟ୍ ଆଉ କିଛିଟା ଜିନିଷ ପକେଇକି ହିଁ ମୁଁ ଲଗେଇଛି। ଆପଣମାନଙ୍କୁ ମୁଁ ସେୟାର କରିବି। ଯେତେ ଧୋଇଲେ ବି ଛାଡ଼ୁନି, ମାନେ ଏତେ ମୁଁ ଧୋଇ ସାରିଲିଣି, ତଥାପି ଛାଡ଼ୁନି, କାହିଁକିନା ମୁଁ ଅନ୍ୟ କିଛି ଆହୁରି କଷ୍ଟ୍ୟୁମ୍ ପକେଇକି ହିଁ ଲଗେଇଛି। ଖାଲି ହଳଦୀ ନୁହଁ, ହଳଦୀ ଅନ୍ୟ ଆଉ ସବୁ ଜିନିଷ ପକେଇକି। ଆପଣମାନଙ୍କୁ ମୁଁ କହିବି କ'ଣ କ'ଣ ପକେଇକି ମୁଁ ୟୁଜ୍ କରିଛି। ଆପଣମାନଙ୍କ ଆଗରେ ମୁଁ ମୁହଁଟା ଧୋଉଛି, ଦେଖିବେ, ମାନେ ଛାଡ଼ିବନି। ମୁଁ ଦେଖନ୍ତୁ, ମୁଁ କେତେ ଧୋଇ ସାରିଲିଣି, ବଟ୍ ଜମା ବି ଛାଡ଼ୁନି। ସେ ହାତରେ ବି ଦେଖନ୍ତୁ, ମାନେ ଘଷି ଘଷିକି ଧୋଇଛି। ଦେଖନ୍ତୁ, ଜମାରୁ ବି ଛାଡ଼ୁନି। ଆଉ ଭାବୁଥିବେ କ'ଣ ଏମିତି ଲଗେଇଲେ କି ଜମା ଛାଡ଼ିଲାନି। ଆପଣମାନଙ୍କୁ ଗୋଟେ ପୁରା ଭିଡ଼ିଓରେ ମୁଁ କହିବି, କାରଣ ମୁଁ ଫାଷ୍ଟ ଥର ପାଇଁ ଯେହେତୁ ୟୁଜ୍ କଲି, ଭାବିଲି ଆଗେ ମୁଁ ମୋ ମୁହଁରେ ଆଗେ ୟୁଜ୍ କରିସାରେ, ତାପରେ ମୋ ସାଙ୍ଗମାନଙ୍କୁ ମାନେ ଏ ବିଷୟରେ କହିବି। ଆଗେ ମୋ ମୁହଁରେ ୟୁଜ୍ କରିସାରିଲିଣି, ଦେଖାଯାଉ ତା ଇଫେକ୍ଟ। ତଥାପି ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଛାଡ଼ୁନି, ତଥାପି ମୁହଁଟା ପୁରା ସ୍ମୁଥ୍ ଟାଇପ୍ର ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ହାଲକା ଲାଗୁଛି। ମୁଁ ଯେମିତି ଲାଗୁଥିଲା ଭାରି ଭାରି, ସେମିତି କିଛି ବି ଆଉ ଲାଗୁନି। ମୁଁ ଆଉ ଟିକେ ତମ ଆଗରେ ଆଉ ଥରେ ବି ଧୋଇକି ଦେଖୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ବି ଛାଡ଼ିଲାନି। ହଳଦୀରେ ଯଦି ଆମେ ସାମ୍ପୁ ଲଗେଇବା, ସେ ଅଟୋମେଟିକାଲି ଛାଡ଼ିଯିବ। ମୁଁ ବି ସବୁ ଲଗେଇ ଲାଗେଇକି ପୁରା ଛାଡ଼ିଲାନି। ଭାବିଲି ଆପଣମାନେ ସେୟାର କରିବି। ଆକ୍ଚୁଆଲି ମୁଁ ଟିକେ ମୋ ଇଏଟା ବି, କାହିଁକିନା ଆପଣମାନଙ୍କୁ ସୁନଟା ତ ମୁଁ କହିପାରିବିନି, କାହିଁକିନା ମୁହଁରେ ବି କିଛି ଜିନିଷ ବାହାରିପାରେ। ସେଇଥିପାଇଁ ଆଗେ ମୁଁ ମୋ ମୁହଁରେ ୟୁଜ୍ କଲି, କାହିଁକିନା ମୋତେ ଏଇଟା ପସନ୍ଦ ହେଲା ବୋଲି ମୁଁ ମୁହଁରେ ୟୁଜ୍ କଲି। ତଥାପି ମୋତେ ବହୁତ ଭଲ ଲାଗୁଛି, କାରଣ ମୋତେ ଲାଗୁଛି ମୁହଁରେ କିଛି ବାହାରିବନି, ବହୁତ ଭଲ ଲାଗିବ ମୋତେ ବହୁତ, ମାନେ ମୁହଁଟା ପୁରା ହାଲକା ଲାଗୁଛି। ଟିକେ ଫ୍ୟାନ୍ ଆଗରେ ବସିଗଲେ ବହୁତ ବଢ଼ିଆ ଲାଗିବ। ପୁରା ବଢ଼ିଆ ଲାଗୁଛି।
ଚାଲନ୍ତୁ, ମୁଁ ଏବେ ଟିକେ ମେକଅପ୍ ଫେକଅପ୍ ନେଇଯାଏ, ଆପଣଙ୍କ ସାଙ୍ଗେ କଥା ହେଉଛି। ମେକଅପ୍ ନେଇସାରିଲା ପରେ ମୁହଁଟା କେତେ ସୁନ୍ଦର ଦେଖାହେଉଛି, କେତେ ଭଲ ଲାଗୁଛି। ଆପଣମାନଙ୍କୁ ଏ ଟ୍ରିକ୍ଟା ମୁଁ କହିବି, ବଟ୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି, ଯେଉଁଟାକି ମୋତେ ଫ୍ରି ଲାଗିବ। ମୁଁ ସମସ୍ତଙ୍କୁ ଜଣେଇବି ସେଇଟା କ'ଣ ଆଉ କ'ଣ କ'ଣ ୟୁଜ୍ କଲେ ମୋର ପୁରା ଏମିତି ହିଁ ଭଲ ଲାଗେ। ମୋତେ ପୁରା ହାଲକା ଲାଗୁଛି ଆଉ ବହୁତ ସ୍ମୁଥ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓ ନିଶ୍ଚୟ ଜଣେଇବି। ଏ ଟ୍ରିକ୍ଟା ଆପଣମାନେ ଘରେ କରି ଦେଖିବେ, ଜାଣିବେ କେତେ ଭଲ ଲାଗୁଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ, ଦେଖାଉଛି। ଦେଖିଥିଲେ, ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ମେକଅପ୍ ନେଇସାରିଲା ପରେ ଆପଣମାନଙ୍କୁ ମୁଁ ବନେଇ ନଥିଲି, ଟିକେ କାମ ଥିଲା ବୋଲି ବନେଇ ପାରୁନଥିଲା। ସେଥିପାଇଁ ସନ୍ଧ୍ୟାବେଳେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଫାଇନାଲି ସେ ଏବେ ଡ୍ୟୁଟିରୁ ପଳେଇ ଆଇଲେ। ମୁଁ ଏମିତି ଅନଉଛନ୍ତି, ଭୂତ ଅନଉଛନ୍ତି। ତାଙ୍କ ମୁଣ୍ଡଟା ଜୋର ବିନ୍ଧୁଥିଲା କହୁଥିଲେ। ହାଲିଆ ହେଇଯାଇଛ ଟିକେ? ସାଙ୍ଗମାନଙ୍କୁ ହାଏ କହିଦିଅ।
ଡ୍ୟୁଟିରେ ହାଲିଆ ହେଇଯାଇଛି, ବହୁତ ପରିଶ୍ରମ ହେଇଛି।
ତ ସେ ଟିକେ ରେଷ୍ଟ କରିଦିଅନ୍ତୁ, ତାପରେ ଆମେ କଥା ହେବା।
କଷ୍ଟ
ଦେଖନ୍ତୁ, ଇପି ବି ନେଇ ଆସିଛନ୍ତି ଖାଇବା ପାଇଁ। ଏଥିରେ କ'ଣ ଗୋଟେ ପାର୍ସଲ ଆଣିଛନ୍ତି ତ ମୁଁ ଦେଖିନି, ଦେଖିଲେ କହିବି। ଦେଖନ୍ତୁ, ସେ ମୋ ପାଇଁ କ'ଣ ଆଣିଛନ୍ତି, ଆପଣ ଦେଖିକି ବି ଜାଣିପାରୁଥିବେ କ'ଣ ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡାଲି ଅଣ୍ଡା ଆମଲେଟ୍ ହେଇଛି, ଆଳୁ ଭର୍ତ୍ତା ହେଇଛି ଆଉ ଆମର ଋତୁ ବନେଇଛି ଆମ ରୋଷେଇ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମର ପରଟା ହେଇଛି। ଆଉ ଏଇଟା କ'ଣ କରୁଛୁ?
ଅଣ୍ଡା ଝୋଳ।
ଅଣ୍ଡା ଝୋଳ ହେଇଛି, ଆମ ରିତୁ ବନେଇଛି, ଭାରି ଟେଷ୍ଟି ହେଇଥିବ। କେମିତି ହେଇଛି?
ମସ୍ତ ହେଇଛି।